ସ୍ୱପ୍ନଟା ଆକ୍ଚୁଆଲି କେନୁ ଆଇସି କି ଆମର ମନରେ ସବକନସିୟସ ମାଇଣ୍ଡରେ ଯାହା ଥିସି।
ହଁ, ତ ସେ ତ ମହାମନ୍ତ୍ର ଶୁଣୁଛନ୍ ନାଇଁ? ମହାମନ୍ତ୍ର ତ ବହୁତ ପାୱାରଫୁଲ ହେ।
ହେନ୍ତା ମାଇଣ୍ଡରେ ଆମର ଜନ୍ମ ଜନ୍ମାନ୍ତରର ଇମ୍ପ୍ରେସନ ଆକ୍ଚୁଆଲି ଷ୍ଟୋର ହେଇକି ରହୁଛେ। ସ୍ୱପ୍ନରେ କେନ୍ତା କି ଆସିଲା, ମୋର ମନରେ ତ ସେଟା ନେଇଥାଇ। ସପୋଜ ଫର ଏକ୍ସାମ୍ପଲ, ମୁଇଁ ଏବେ କିଛି ଦିନ ତଳେ ବୃନ୍ଦାବନ ଯାଇଥିଲି। ସେନୁ ଫିରିଲା ପରେ ମୁଇଁ ତ ଖାଲି 2-3 ଦିନ ଯାକ ସେନର ହିଁ ସ୍ୱପ୍ନ ଦେଖୁଥିଲି ମୁଇଁ।
ହରେ କୃଷ୍ଣା, ମୁଇଁ ବର୍ଷା, USA କାଲିଫର୍ଣ୍ଣିଆନୁ ଆମର ତବ କଥାମୃତମ ଚ୍ୟାନେଲ କେ ଆପଣ ମାନକେ ବହୁତ ବହୁତ ସ୍ୱାଗତ। ଆମର ସାଙ୍ଗେ ଅଛନ୍ ଆନନ୍ଦା ନାନୀ। ଆନନ୍ଦ ନାନୀ କେତେ ଆପଣ ମାନେ ସଭେ ଜାଣିଥିବେ। ଆଜି ଆନନ୍ଦା ନାନୀ ଆମର ଜଣେ ଦର୍ଶକ ବନ୍ଧୁଙ୍କର ଗୋଟେ ସୁନ୍ଦର ପ୍ରଶ୍ନର କାଣ ଉତ୍ତର ଦଉଛନ୍, ଚାଲୁନ ଶୁଣମା। ହରେ କୃଷ୍ଣା ନାନୀ।
ହରେ କୃଷ୍ଣ ବର୍ଷା।
ଆପଣକେ ସ୍ୱାଗତ ଆମର ଚ୍ୟାନେଲ କେ।
Thank you.
ଫେର ଆମର ଆଜି ଆଉ ଗୋଟେ ପ୍ରଶ୍ନ ଆମର ଜଣେ ଦର୍ଶକ ବନ୍ଧୁ ପଚରେଇଛ ଯେ ମୁଇଁ ତାଙ୍କର କ୍ୱେଶ୍ଚିନ୍ ପଢୁଛେ ଏଖେନ୍। As I was hearing Hare Krishna Mahamantra over phone, I dozed off and dreamed about having chicken. Why so?
ଆଚ୍ଛା, ତାର ଓଡିଆ ହଉଛି କି ସେ ମହାମନ୍ତ୍ର ଶୁଣିଲା ବେଳେ ଶୋଇ ପଡିଲେ, ହରେ କୃଷ୍ଣ ମହାମନ୍ତ୍ର ଫୋନରେ ଶୁଣିଲା ବେଳେ, ଆଉ ସେତେବେଳେ ତାଙ୍କୁ ଚିକେନ ଖାଇବାର ସ୍ୱପ୍ନ ଆସିଲା।
ହଁ, ତାଙ୍କେ ଦେଖାଲା, ସେ ପଚରୁଛନ୍ ଯେ ଏଟା କାଁ ଯେ ହେଲା ଏନ୍ତା।
ଆଚ୍ଛା, ତ ସେଟା କାଁ ଯେ ଆଇଲା କି ସ୍ୱପ୍ନଟା ଆକ୍ଚୁଆଲି କେନୁ ଆଇସି କି ଆମର ମନରେ ସବକନସିୟସ ମାଇଣ୍ଡରେ ଯାହା ଥିସି, ଆମେ ଜାଣି ନାଇଁ ଥିସୁ କି ଆମର ମାଇଣ୍ଡରେ ଅଛି ବୋଲି ବି। ବେଳେ ବେଳେ ଆମକେ ଜଣା ଥିସି କି ହଁ, ଆମର ମାଇଣ୍ଡରେ କାଣା ଚାଲୁଛି। ଆଉ ଆଗରୁ ବି ଯେନ୍ ମାଇଣ୍ଡରେ ଆମର ଯାହା ଥିସି, ସେଟା ବି ମାଇଣ୍ଡରେ ଷ୍ଟୋର ହେଇକି ରହିଥିସି। ମାଇଣ୍ଡଟା ହଉଛି ଯେନ୍ତା କି ତମର କମ୍ପ୍ୟୁଟରରେ ମେମୋରି ଅଛି, ଷ୍ଟୋର ହେଇକି ଅଛି, ସବୁ ଷ୍ଟୋର ହେଇକି ରହୁଛେ ଜିନିଷ ମାନେ ଇନଫର୍ମେସନ ଷ୍ଟୋର ହେଇକି ରହୁଛେ। ହେନ୍ତା ମାଇଣ୍ଡରେ ଆମର ଜନ୍ମ ଜନ୍ମାନ୍ତରର ଇମ୍ପ୍ରେସନ ଆକ୍ଚୁଆଲି ଷ୍ଟୋର ହେଇକି ରହୁଛେ। ତ ସବୁବେଳେ ଆମକେ ସେଟା ମନେ ନାଇଁ ପଡବାର, ଆମର ବ୍ରେନ କୁ ନାଇଁ ଆସିବାର ମେମୋରି ହିସାବରେ, କିନ୍ତୁ ମାଇଣ୍ଡରେ ଷ୍ଟୋର ହେଇକି ଅଛି। ତ ସେଥିଲାଗି ଯଦି ସେ ଟାଇମରେ ଜଣେ ନାଇଁ ଖାଇବାର କି ଖାଇବାକେ ମନ ନାଇଁ ଲାଗବାର ଚିକେନ, ଆଉ ସତ୍ୱ ଗୁଣରେ ଅଛନ୍ ସିଏ, କାହିଁକି ନା ହରେ କୃଷ୍ଣ ମହାମନ୍ତ୍ର ଶୁଣୁଛନ୍, ସତ୍ୱ ବି ନାଇଁ, ବିଶୁଦ୍ଧ ସତ୍ୱରେ ମହାମନ୍ତ୍ରଟା, ତ ସେଟା ମାନେ ସରପ୍ରାଇଜ ଲାଗିଥିବା ତାଙ୍କୁ କି କେନ୍ତା କି ଆସିଲା ସେ ଜିନିଷଟା ମନକେ, ସ୍ୱପ୍ନରେ କେନ୍ତା କି ଆସିଲା, ମୋର ମନରେ ତ ସେଟା ନେଇଥାଇ। ତ ସେଥିଲାଗି ମନରେ ସେ ଟାଇମରେ ନାଇଁ ଥିବା, କିନ୍ତୁ ଆଗରୁ ଯଦି ଖାଉଥିବେ କି ଆଗରୁ ଯଦି ମନରେ ଥିବା ସେ କଥାଟା, ତ ସେଟା ସ୍ୱପ୍ନରେ ଆସି ଯାଇଥିବା ମାଇଣ୍ଡରୁ। କାହିଁକି କି ଯେତେବେଳେ ଆମେ ଶୋଇ ପଡୁଛୁ, ଆମର ସବୁ କିଛି ଚାଲୁଛି, ଆମେ ଖାଲି ସିନା ସୁପ୍ତ ଅବସ୍ଥାରେ ଅଛୁ, ଶୋଇବା ଅବସ୍ଥାରେ ଆମର ବଡିଟା ରେଷ୍ଟ ନଉଛେ, କିନ୍ତୁ ଆମର ମାଇଣ୍ଡ ତ ଚାଲୁଛେ, ବ୍ରେନ ଚାଲୁଛେ, ସବୁ ଅଙ୍ଗ ପ୍ରତ୍ୟଙ୍ଗ ଚାଲୁଛେ, ତ ସେମାନେ ବନ୍ଦ ନାଇଁ ହେବା। ତ ଯେହେତୁ ବ୍ରେନଟା ଚାଲୁଛେ, ବ୍ରେନର ଫଙ୍କସନିଂ ଅଛି, ଆଉ ମାଇଣ୍ଡଟା ସେଥିରେ ଅଛି କି ମାଇଣ୍ଡରେ ଯାହା ବି ମେମୋରିରେ ଆମର ଅଛି, ସେ ଯାକ ଷ୍ଟୋର ହେଇକି ରହିଛେ, ସେ ସ୍ୱପ୍ନ ହେଇକି ସେତେବେଳେ ଆଇସି ଆମର ସବକନସିୟସ ମାଇଣ୍ଡରୁ, ଯେନ୍ଟା କି ଆମେ ଜାଣି ନାଇଁ ପାରୁ। ତ ସେଥିଲାଗି ମେ ବି ଯେତେବେଳେ ବି ମାଇଣ୍ଡରେ ଥିବା ସେ ଜିନିଷଟା ପଳେଇ ଆସି, ସେଦିନ କି ସେ ଟାଇମରେ ନାଇଁ ଥାଇପାରେ, କିନ୍ତୁ ଆଗରୁ ବି ଥିଲେ ଆଇସି। କିନ୍ତୁ ବେଳେ ବେଳେ ତମେ ଦେଖିବ କି ତମ ଦିନରେ କି ଗୋଟେ ଦୁଇ ଦିନ ଭିତରେ ଯାହା ଯାହା ଆକ୍ଟିଭିଟି ହେଇଥିବା ସବୁ କମ୍ବାଇନ ହେଇକି ଗୋଟେ ଷ୍ଟୋରି ହେଇକି ସ୍ୱପ୍ନରେ ଆସି। ହଁ।
ହଁ, ତ ସେ ତ ମହାମନ୍ତ୍ର ଶୁଣୁଛନ୍ ନାଇଁ? ମହାମନ୍ତ୍ର ତ ବହୁତ ପାୱାରଫୁଲ ହେ। ତ ସେତିକି ବେଳକେ ମାନେ ସେଟା ଶୁଣିଲା ବେଳକେ ସେ କାଁଜେ ଫେର ଇଟା ଆସିଲା, ନାଇଁ ଆସିବାର କଥା ଯେ ମାନେ ଖାଇବାର ସ୍ୱପ୍ନ ଯେନ୍ ଚିକେନ ଯାହା ବି ସେ ତାଙ୍କ ଦେଖିଲେ ସେ ସ୍ୱପ୍ନ, ସେଟା ସବୁ ନାଇଁ ଆସିବାର କଥା, କାଁଜେ କି ପୁରା ଅପୋଜିଟ ହେଇଯାଉଛେ ତ।
ଅପୋଜିଟ ହେଇଯାଉଛି, କିନ୍ତୁ ଯଦି ତାଙ୍କର ହ୍ୟାବିଟରେ ଥିବା କି ସେ ଆଗରୁ ଖାଉଛନ୍ ରେଗୁଲାରଲି, ଆଉ କି ଆଗରୁ ଖାଇଛନ୍, ଏବେ ନାଇଁ ଖାଉଥିଲେ ବି, ଆମକେ ତ ଜଣା ନାହିଁ ସେ କଥା। ତ ଯେନ୍ତା ମୁଇଁ କହିଲି, ସେ ସବକନସିୟସ ମାଇଣ୍ଡରେ ସେଟା ଷ୍ଟୋର ହେଇକି ଅଛି ସେ ଜିନିଷଟା। ଯେମିତି ଏବେ ମାନେ ସପୋଜ ତମେ ଆଗରୁ ନନଭେଜ ଖାଉଥିବ, ତ ଏବେ ନାଇଁ ଖାଇବାର, କିନ୍ତୁ ସେ ତମ ଟେଷ୍ଟଟା ମାଇଣ୍ଡରେ ଅଲରେଡି ଅଛି, ସେ ସେଟଅପ୍ ଟା ଅଲରେଡି ମାଇଣ୍ଡରେ ଅଛି, ମାଇଣ୍ଡ ଜାଣିଛି କି ତା ଟେଷ୍ଟ କାଣା, ସେଟା ଖାଇଲେ କେନ୍ତା ଲାଗ୍ସି। ସେଟା ତ କେବେ ପାସରି ନାଇଁ ପାର ନା, କେବେ ପାସରି ହେବା କେ ନାଇଁ ହୁଏ ତ।
ବୁଝିହେଲା। ତ ତାର ହଉଛି ଯେ ଯେହେତୁ ସେ ମାନେ ଆମର ଅଭ୍ୟାସ ଅଛେ, ସେ ଅଭ୍ୟାସ ଟା ସେ ଟାଇମ ରେ ଜଣା ପଡିଯାଇସି, ମାନେ ଆସିଯାଇସି ସେଟା ସ୍ୱପ୍ନ ଆକାରରେ।
ପ୍ରୋବ୍ଲେମଟା ତ ଜାଣିଗଲୁ, ଇତାର ସମାଧାନ କାଣା? କାଣା ସବକର ଆଇସି ଏନ୍ତା ସ୍ୱପ୍ନ ମାନେ?
ସବକର ନାଇଁ ଆସେ ବି, ଆଇସି ବି ନାଇଁ ଆସେ ବି, you never know. ତ ସେଥିଲାଗି ଆମେ ସବୁବେଳେ ଯଦି ଯେନ୍ଟା ଚିନ୍ତା କରୁଥିସୁଁ ସେଟା ସ୍ୱପ୍ନରେ ଆଇସି। ଯେନ୍ଟା ଆମର ମନରେ ଥିସି ଷ୍ଟୋର ହେଇକି ବେଶୀ କି ବେଶୀ ଭାବୁଥିବ ସେ ଜିନିଷଟା, ସେଟା ନ ଆଇସି। ସପୋଜ ଫର ଏକ୍ସାମ୍ପଲ, ମୁଇଁ ଏବେ କିଛି ଦିନ ତଳେ ବୃନ୍ଦାବନ ଯାଇଥିଲି। ସେନୁ ଫିରଲା ପରେ ମୁଇଁ ତ ଖାଲି 2-3 ଦିନ ଯାକ ସେନର ହିଁ ସ୍ୱପ୍ନ ଦେଖୁଥିଲି ମୁଇଁ, କାହିଁ କି ସେ ଇମ୍ପ୍ରେସନଟା ମୋର ମାଇଣ୍ଡରେ ଥିଲା ଫ୍ରେଶ ହେଇକି। ତ ସେଟା କଣ୍ଟିନ୍ୟୁଅସ ଏଭ୍ରି ଡେ ମୁଇଁ ଖାଲି ବୃନ୍ଦାବନରେ ହିଁ ସ୍ୱପ୍ନ ଦେଖୁଥିଲି, ଆଉ କିଛି ସ୍ୱପ୍ନ ନାଇଁ ଦେଖି, କି ଏତେ ଏବଜର୍ପସନ ଥିଲା ସେ ଜାଗାର। ତ ସେନ୍ତା ହେସି, ତମେ ଯଦି କେ ନୂଆ ଜାଗାକେ ଯାଇଛ କି କାଣା ଗୋଟେ ନୂଆ ଜିନିଷଟେ ଖାଇଛ, ତ ସେଟା ହିଁ ଆଇସି। ତ ଇଭେନ ଦ ହରେ କୃଷ୍ଣା ମହାମନ୍ତ୍ର ଶୁଣୁଛ, ତ ମାଇଣ୍ଡଟା ଏତେ ନେଗେଟିଭ ଆଡକେ ଆମକେ ଟାଣସି ଯେ ମାଇଣ୍ଡ ସବୁବେଳେ ଆମକୁ ସେ ଟାଇପର ଜିନିଷ ଦେଖାବାକେ ଚାହେଁସି। ମାଇଣ୍ଡ ହଉଛେ ମାୟାର ରିପ୍ରେଜେଣ୍ଟେଟିଭ, ମାୟାର ପ୍ରତିନିଧି ଆଏ ମନ। ତ ସେଥିଲାଗି ଆମେ ମାଇଣ୍ଡଟାକୁ କଣ୍ଟ୍ରୋଲ କରିବା ଦରକାର ହରେ କୃଷ୍ଣ ମହାମନ୍ତ୍ର ଦ୍ଵାରା। ତ ଡେଲି ଜଣେ ଯଦି ଶୁଣବା କଣ୍ଟିନ୍ୟୁଅସଲି କି ଡେଲି ଜପ କରବା, ଆପେ ଆପେ ସେ ଯାକ କମିଯିବା। ତ ସେଟା ଆମେ ଡେଲି ପ୍ରାକ୍ଟିସ କରବାଟା ଦରକାର ଆଏ।
ତ ଆପଣ ଏଇଟା କହୁଛନ୍ ଅଭ୍ୟାସ, ଆମେ ଯଦି ଅଭ୍ୟାସ କର୍ମା ଆଉ ସେନ୍ତା ସବୁ ଯେନ୍ତା ବୃନ୍ଦାବନର ଆପଣ ଏକ୍ସାମ୍ପଲ ଦେଲେ, ତ ଆମେ ଯଦି ସେ ସବୁ ମାନେ ଯେନ୍ଟା ବିଶୁଦ୍ଧ ତତ୍ତ୍ୱରେ ଅଛି କି ଯେନ୍ଟା ଭଲ ଆଏ, ଆଧ୍ୟାତ୍ମିକ ଆଡକେ ଆମକେ ନେଇକି ଯିବା, ସେଟା ସେନ୍ତା ସବୁ କାମ ଆମେ ଯଦି ଦିନ ସାରା କର୍ମା, ତ ଧୀରେ ଧୀରେ ଏଇଟା ସବୁ ଚାଲିଯିବା। ଆମକେ ଆଉ ଏଟା ମନେ ନାଇଁ ପଡେ କିଛି, ମାନେ କେନ୍ସି ଖରାପ ସ୍ୱପ୍ନ କି ଏନ୍ତା ସବୁ ନାଇଁ ଆସେ ଯେନ୍ଟା କି ଆମେ ଭାବୁଛୁ ଯେ ଆମର ଲାଗି ଶୁଦ୍ଧ ନୁହେଁ।
ହଏ।
ହଁ, ବୁଝି ହେଲା ନାନୀ? ତ ଫେର ମୁଇଁ ଆଶା କରୁଛି ଆମର ଦର୍ଶକ ବନ୍ଧୁ ବି ଏଇଟା ବୁଝି ଯାଇଥିବେ। ତ ଆଜି ଆଗକେ ଯଦି ଆଉ କିଛି ପ୍ରଶ୍ନ ଅଛି, ଫେର ଆସମୁ, ଫେର ଆପଣକେ ଆଉ ଥରେ ପଚାରମୁ ଆଉ ଦିନେ ଆଉ ଗୋଟେ ପ୍ରୋଗ୍ରାମରେ। ଆଜି ଇନ ରଖୁଛୁ। ହରେ କୃଷ୍ଣ।
Hare Krishna, thank you.
Thank you ନାନୀ। ଆଜିର ଏତେ ସୁନ୍ଦର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ପରେ ଆଜିର ପ୍ରୋଗ୍ରାମ ଇନ ରଖୁଛୁ। ଆପଣମାନେ ଏନ୍ତା ହିଁ ଆମର ସାଙ୍ଗେ ଯୋଡ଼ି ଥାଉନ୍, ଆମର ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍, ନୋଟିଫିକେସନ ଲାଗି ବେଲ୍ ଆଇକନ୍ କେ ପ୍ରେସ୍ କରବାର ଲାଗି ନାଇଁ ଭୁଲବେ। ଆଉ ଆପଣମାନଙ୍କର ସୁନ୍ଦର ସୁନ୍ଦର ପ୍ରଶ୍ନ ଏନ୍ତା ହିଁ ଆମର ପାଖକେ କମେଣ୍ଟ ଲେଖିକିରି ପଠଉନ୍, ଆମକେ ଇମେଲ ବି କରିପାରିବେ। ତ ଆମର ଇମେଲ ଆଇଡି ଆମର ଡେସ୍କ୍ରିପସନ ବକ୍ସରେ ଅଛି। ତ ଆଜି ଇନ ରଖୁଛୁ। ହରେ କୃଷ୍ଣ।